ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ରୋଷେଇ କରୁଛି ତାର ହିଁ ଅପଡ଼େଟ୍ ଦେବି ଆପଣମାନଙ୍କ ସହିତ। ସବୁବେଳେ ତ ରୋଷେଇର ହିଁ ଅପଡ଼େଟ୍ ଦେଉଛି ମୁଁ, ଆଉ ଘରେ ଯାହା ବି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କ ସହିତ କଥା ହେଇ ମୁଁ ରୋଷେଇ କରିଦେଉଛି। ତ ଆଜିର ରୋଷେଇରେ ଭାବୁଛି କାଞ୍ଜି କରିବି ବୋଲିକି, ମୂଳା ଶାଗ କାଞ୍ଜି। କେବେ ବି କରିନି, ଖାଇଛି କିନ୍ତୁ କରିନି କେବେ ବି। ତ ଆଜି କରିବି ଫାର୍ଷ୍ଟ ଟାଇମ୍ ପାଇଁ ବୋଲି, ଦେଖିବା କେମିତି ହେଉଛି, କ'ଣ ଲାଗୁଛି ତା ଟେଷ୍ଟଟା ଦେଖିବା। ମାନେ ବନେଇଲା ପରେ ଖାଇଲେ ଜଣାପଡ଼ିବ ତା ଟେଷ୍ଟ କ'ଣ ଲାଗୁଛି। ଆଉ ଫୁଲକୋବି ଟିକେ ଭାଜିଦେବି, ଫୁଲକୋବି ଆଉ ଆଳୁକୁ ଭାଜିଦେବି, ଭଜା ହେବ, ତାପରେ ମୂଳା ଶାଗ କାଞ୍ଜି। ଆଉ ସକାଳୁ ଟିଫିନରେ ତ କାଲିର ପିଠା ଥିଲା, ଯେହେତୁ ପିଠା ସକାଳର ଜଳଖିଆ ହେଇଯାଇଛି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କ'ଣ ରୋଷେଇ କରୁଛି ସକାଳର ଆଉ ରାତିର ଆପଣମାନଙ୍କ ସହିତ ଅପଡ଼େଟ୍ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଗୋଟେ କମେଣ୍ଟ କରି କହିବେ। ଭଲ ଲାଗିଲା ଯଦି ତାହେଲେ ଗୋଟେ ଲାଇକ୍ କରିବେ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ସାଙ୍ଗମାନେ ଦେଖନ୍ତୁ, ସକାଳର ରୋଷେଇ ଫୁଲକୋବି ଭାଜିବି। ଫୁଲକୋବିର ଏଗୁଡ଼ାକ ହେଉଛି ନାଡ଼ ଯାକ, ଭଲ ଫ୍ରେଶ୍ ଥିଲା ତ ସେଥିପାଇଁ ଆଜି ଭଜାରେ ନାଡ଼କୁ ବି ପକାଇଦେବି। ଏପଟେ ବସେଇ ଦେଲିଣି ମୁଁ କରେଇ। ଦେଖନ୍ତୁ, ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ନାଡ଼ ଗୁଡ଼ାକୁ ପକାଇଦେବି ପ୍ରଥମେ। ଦେଖିବା କ'ଣ ଲାଗୁଛି। ନାଡ଼ ଗୁଡ଼ା ବି ଭଲ ଲାଗିବ, କିଛି ଖରାପ ଲାଗିବନି କୋବିର ନାଡ଼ ଯାକ। ଲଙ୍କା ଦୁଇଟାକୁ ଟିକେ ଟିକେ ସ୍ଲାଇଡ଼ ଚିରି ଦେଇଛି। କଞ୍ଚା ଲଙ୍କା ତ ପକେଇଛି, ଆଉ ଲଙ୍କା ଗୁଣ୍ଡ ପକେଇବିନି, ରାଗ ଅଧିକ ହେଇଯିବ। ସକାଳର ଜଳଖିଆରେ ପିଠା, ଗୁରୁବାର ଥିଲା ଯେଉଁ ପିଠା କରିଥିଲି ମହାଲକ୍ଷ୍ମୀଙ୍କ ପୂଜା ପାଇଁ। ପିଠା ଆଜି ସକାଳ ଜଳଖିଆରେ ହେଇଯାଇଛି, ଖାଇସାରିଲେଣି ସମସ୍ତେ। ଦେଖନ୍ତୁ, ଭାତ ହେଇସାରିଲାଣି। ତ ମୁଁ ପ୍ରେସରରେ ପେଜ ଗାଳି ଦେଇଛି, କାଞ୍ଜି କରିବି ମୂଳା ଶାଗ କାଞ୍ଜି ପାଇଁ ବୋଲିକି ଏଇଥିରେ ପେଜ ଗାଳି ଦେଇଛି। ପରିବା ସେଥିରେ ପକେଇବି କେବଳ ବୋଇତାଳୁ ଆଉ ମୂଳା। ଆଉ ଏଠି ଦେଖନ୍ତୁ, ଖୁଦ ଟିକେ ବତୁରେଇଛି କାଞ୍ଜିରେ ଦେବା ପାଇଁ ବୋଲିକି। ସକାଳର ରୋଷେଇ ଆଜିର ମୂଳା ଶାଗ କାଞ୍ଜି, ତା ସହିତ ଫୁଲକୋବି ଭଜା। ସାଙ୍ଗମାନେ ଦେଖନ୍ତୁ, ଭଜା ହେଇଯାଇଛି, ଓହ୍ଲେଇ ଦେଇଛି। ଏପଟେ କାଞ୍ଜି ପାଇଁ ବସେଇବି, ସେଥିରେ ପାଣି ଅଳ୍ପ ଦେଇଦେବି, ବାସ୍ ଏତିକି ପାଣି ଦେବି। ଏଠି ଖୁଦକୁ ମାନେ ଧୋଇକି ପାଣିକି ରଖିଦେଇଛି। ଆଉ ଦେଖନ୍ତୁ, ଶାଗକୁ ବି କାଟିକି ରଖିଦେଇଛି। ଇଏ ଟିକେ ଫୁଟି ଆସିଲେ ସେଇଥିରେ ତାପରେ ପକେଇବି ଖୁଦ ଆଉ ଶାଗ। ଦେଖନ୍ତୁ ସାଙ୍ଗମାନେ, ଫୁଟିଗଲା। ଏଥର ପକେଇଦେବି ସେଇଥିରେ ଖୁଦକୁ। ଶାଗକୁ ବି ଏବେ ପକେଇଦେବି, କାହିଁକିନା ମୂଳା ଶାଗଟା ଟିକେ ସମୟ ସିଝିବ, ତ ସେଥିପାଇଁ ଶାଗକୁ ବି ଏବେ ହିଁ ପକେଇଦେବି।
ପକାଇ ଦେଇଛି ଶାଗକୁ, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସେ ଟିକେ ସିଝି ଆସିଲା ବେଳକୁ ତାପରେ ପରିବା ପକାଇବି ଆଉ ଆମ୍ବୁଲ ଟିକେ ପକାଇବି। ଗରମ ପାଣି କରିକି ଏବେ ଆମ୍ବୁଲଟାକୁ ବତୁରେଇ ଦେଇଥିବି, ସେ ଟିକେ ସିଝି ଆସିଲେ ତାପରେ ଯାଇକି ପକାଇବି ସେଥିରେ ଆମ୍ବୁଲ। ଦେଖନ୍ତୁ, ଆମ୍ବୁଲଟାକୁ, ଗୋଟେ ଆମ୍ବୁଲକୁ ତାକୁ ଫଡ଼ା କରିଦେଇଛି। ସେଥିରେ ଗରମ ପାଣି ଟିକେ ପକାଇଦେବା। ଟିକେ ତାକୁ ବତୁରେଇକି ରଖିଦେଇଥିବି, ପକାଇବି ତାପରେ କାଞ୍ଜିରେ। ମୁଁ ଡାଇରେକ୍ଟ ପକାଇ ଦିଏ ସବୁବେଳେ, ଗୋଟେ ଥର ସବୁ ପକାଇକି ପ୍ରେସରରେ କରିଦିଏ, ହୁଇସିଲ୍ ଦେଇଦିଏ ତାପରେ। କିନ୍ତୁ ମୂଳା ଶାଗଟା ତ ମୁଁ କେବେ ବି କରିନି, ତ ଦେଖି ସିଝିବ କି ନାହିଁ କାଳେ ବୋଲି ସେଥିପାଇଁ ପରେ ପକାଇବି ଆମ୍ବୁଲକୁ। ଇଏ ତ ଫୁଟିଲାଣି, ପରିବାଟାକୁ ପକାଇଦେବି। ସେ ସିଝୁ, ଇଏ ସିଝିଲେ ତାପରେ ଯାଇକିରି ଲୁଣ ପକାଇବି, ଆମ୍ବୁଲ ପକାଇବି। ଲୁଣଟାକୁ ବି ଏବେ ପକାଇବିନି, ପରେ ପକାଇବି ଲୁଣକୁ ବି। ହେଲାଣି କାଞ୍ଜି, ଦେଖିବା, ହେଇଗଲାଣି। ୟାକୁ ଏଥର ଫୁଟେଇବା ପାଇଁ ସବୁ ରେଡ଼ି କରିବା। ଶାଗ କାଞ୍ଜି ରେଡ଼ି। ସାଙ୍ଗମାନେ, ଏଇଥିରେ ଫୁଟଣ କରିଦେବି। ଫୁଟଣ ବି ଏଇଥିରୁ ସରିଲାଣି, ଆଉ ଥରେ ପୁଣି କାଢ଼ିକି ରଖିବାକୁ ପଡ଼ିବ। କେବଳ ସୋରିଷ ଆଉ ପାନମହୁରି ଫୁଟେଇଛି, ଲଙ୍କା ତ ଫୁଟେଇବିନି। ଭାଜି ହେଇଗଲା ରସୁଣ, ଆକୁ ଏଥର ପକେଇଦେବି କାଞ୍ଜିରେ। ସରିଲା ରୋଷେଇ ସକାଳର। ମାନେ ଦେଖନ୍ତୁ, ସକାଳେ ଯେଉଁ କାଞ୍ଜି କରିଥିଲି ଏତିକି ବଞ୍ଚିଛି, ଇଏ ରହିଲା ଭଜା। ଏବେ ଯେ ଛତୁ ଟିକେ ତରକାରୀ କରିଦେବି, ପୁରା ପ୍ୟାକେଟଟା କରିବିନି, ଅଧା କରିଦେବି ଆଉ ଅଳ୍ପ ରଖିଦେଇଥିବି। ପୁରା ପ୍ୟାକେଟଟା କଲେ ପୁଣି ଆଉଥରେ ବଞ୍ଚିଯିବ, ସେଥିପାଇଁ ବୋଲିକି ଅଳ୍ପ ଛତୁ ତରକାରୀ କରିଦେବି। ଏବେ ମୁଁ ରେଡ଼ି କରିଦିଏ। ଏପଟେ ଭାତ ପାଣି ତ ବସେଇଦେଲିଣି, ଭାତ ବି ଅଳ୍ପ ଗୁଣ୍ଡାଟେ ଖଣ୍ଡେ ବଞ୍ଚିଛି। ତ ମୁଁ ରେଡ଼ି କରେ ସବୁ ଛତୁ ହେଲା ସବୁ କାଟୁକୁଟି କରିକି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କାଟି ଦେଇଛି, ଏଥର ଆକୁ ଭାଜିବା ପାଇଁ ପକାଇଦେବି। ଭାଜି ହେଲା ଭିତରେ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ସେ ତ ଟାଇମ୍ ଲାଗିବ, ତା'ର ପାଣି ବାହାରିବ, ପାଣି ସବୁ ଶୁଖିବ, ସେ ଟାଇମ୍ ଲାଗିବ। ତ ଏପଟେ ଭାତ ବି ହେଇଗଲାଣି। ସ୍ଲୋ କରିଦେଲେ ତା'ର ପାଣି ସବୁ ବାହାରିକି ଭଲସେ ସେ ଭାଜି ହେଇଯିବ। ଦେଖନ୍ତୁ, ଛତୁ ଭାଜି ହେଇ ଆସିଲାଣି। ପାଣି ଦେଖନ୍ତୁ କେତିକି ଅଛି ଆହୁରି। ମସଲା ବି ବାଟି ଦେଇଛି। ଦେଖନ୍ତୁ, ମସଲା ପକାଇ ଦେଇଛି ଭାଜିବା ପାଇଁ ବୋଲିକି। ଏପଟେ ତ ବାହାର କରିଦେଇଛି ଭାଜିକି ଛତୁକୁ। ଏଥର ଏଥିରେ ଲୁଣ ହଳଦୀ ସବୁ ପକାଇଦେବି।
ଦେଖନ୍ତୁ, କଷିଦେଲିଣି। ଏଥର ଏଥିରେ ପାଣି ଦେଇଦେବି ତାକୁ ସିଝିବା ପାଇଁ। ମାନେ ଆଳୁ ତ ସିଝି ଯାଇଛି, ଝୋଳ ପାଇଁ ଟିକେ ପାଣି ଦେବି ଆଉ ମସଲା ଜାରଟା ଧୋଇକି ପାଣି ଦେଇଦେଲି। ସେ ଫୁଟୁ, ସେ ହେଲା ପରେ ତରକାରୀ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ତରକାରୀ ତ ରେଡ଼ି ଆସିଲାଣି। ତ ଇଏ ଥିଲା ଆଜି ଦିନ ଯାକର କୁକିଂର ଅପଡ଼େଟ୍। ତ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।